ବ୍ୟାଙ୍କରେ ଲୁଟ୍ କରୁଛ, ସହରରେ ଡକାୟତ କରୁଛ, ଧନୀ ମାନୀ ଲୋକମାନଙ୍କର ଶାନ୍ତି ଛଡ଼େଇ ନେଇଛ, ପୁଣି ପଚାରୁଛ ଦୋଷ କଣ? ଲାଜ ଲାଗୁନି ତୁମକୁ?
କହିପାରିବେ ଇନ୍ସପେକ୍ଟର, ଏସବୁ ମୁଁ କଣ ପାଇଁ କରୁଛି, କାହା ପାଇଁ କରୁଛି? କେଉଁ ଶିଳ୍ପପତି କୋଟିପତିଙ୍କ ମନରେ ଭୟ ରହିଛି? କୋଉ ଗରିବ କେତେ ଦୁଃଖରେ ଅଛନ୍ତି ଆପଣ ଦେଖିଛନ୍ତି? ହଁ, ସେସବୁ ଆପଣ ଦେଖିନାହାନ୍ତି, ମୁଁ ଦେଖିଛି।
କଣ କହିବାକୁ ଚାହଁ ତମେ?
ଦେଖି ଦଉଛେ।
କଣ କହିବ? ଏଇଟା ଆଗ ଥର କଣ କହିବ? ତମ ଘର ବୁଲେଇ ପକେଇବି। ମାନେ ଘରର ଅଛି ହେଲେ ମୁଁ ଆକ୍ସେପ୍ଟ କରିପାରିବି।
ଏ ଜଷ୍ଟ।
କଣ କହିବାକୁ ଚାହଁ ତମେ? କିଏ ତୁମେ? ତୁମ ପରିଚୟ କଣ?
ଘର ଆଡ଼େ ପରିଚୟ ପଚାରି
ନାଇଁ, ପରିଚୟ। ଘର କୋଉଠି ଅଛି?
ଫାଷ୍ଟ ପଚାରି।
ସେ ତମେ ବୋଲେ ଏଇଟା କହିସାରିଲା ପରେ
ହଁ,
ମୁଁ ଦେଖିଛି, ମୁଁ ଦେଖିଛି ଗଲା ବେଳେ।
କଣ କହିବାକୁ ଚାହଁ ତମେ? କିଏ ତୁମେ? ତୁମ ପରିଚୟ କଣ?
ମୋର ପରିଚୟ, ମୋ ପରିଚୟ ଜାଣି ଆପଣ କଣ କରିବେ?
ଏଇଟା କହିଛୁ ନା, ଏଇଟା ଡବଲ ଥିଲା।
ଡବଲ ହେଇଗଲା।
ଡବଲ ହେଲେ ଇନ୍ସପେକ୍ଟର, ମୁଁ ଏସବୁ କଣ ପାଇଁ ଏଇଟା ଗଲା। ତାପରେ ତମର ପରିଚୟ କଣ? ମୋ ପରିଚୟ ନାହିଁ ପୁଲିସ ମାରିଛି।
ମଗଜାଲ ଉଧାର କରି ଭରି ଦିଅ ଭଲ।
ଆଚ୍ଛା, କୁହ କୁହ।
କିଏ ତୁମେ? କଣ କହିବାକୁ ଚାହଁ ତୁମେ? ତୁମର ପରିଚୟ କଣ?
ମୋ ପରିଚୟ ନାଇଁ ପୁଲିସ ବାବୁ, ମୋ ପରିଚୟ ଜାଣି ଆପଣ କଣ କରିବେ? ପାରୁଛ ଯଦି ଆରେଷ୍ଟ କରି ନିଅନ୍ତୁ, ମୁଁ ଜେଲର ଅନ୍ଧାର ଘରେ ରହି ପାରିବି, କିନ୍ତୁ ଏ ଦୁନିଆର ଅନ୍ୟାୟ ଅତ୍ୟାଚାର ସହିପାରିବିନି।
ଏ ଶୁଣ, ଏମିତି ଫୁଲେଇ ବଙ୍କେଇ କହିଲେ ମୁଁ ତୁମକୁ ଛାଡ଼ିଦେବି ଭାବୁଛ? ତୁମେ ଦୋଷ କରିଛ ମାନେ ଦଣ୍ଡ ପାଇବ ନିଶ୍ଚିତ, କିନ୍ତୁ ତୁମର ପରିଚୟ ଜାଣିବା ମୋର ନିତାନ୍ତ ଆବଶ୍ୟକ। କିଏ ତୁମେ? ତୁମ ଘର କେଉଁଠି?
ମୋ ଘର? ହଁ ପୋଲିସ ବାବୁ, ମୋ ଘର, ମୋ ବାବା, ମୋ ମା, ମୋ ଭଉଣୀ ସମସ୍ତେ ଅଛନ୍ତି। ହେଲେ ପୋଲିସ ବାବୁ, ମୋର କେହି ବି ନିଜର ହେଇନାହାନ୍ତି। ବିନା ଦୋଷରେ ମୋତେ ଦୋଷୀ କରି ଦିଆଗଲା, ମୃତ୍ୟୁ ମୁହଁକୁ ଠେଲି ଦିଆଗଲା। ଆଜି ଏ ରାଜପୁତ୍ର ଜୟନ୍ତଟା ଗୋଟେ ଆତଙ୍କ ସଜାଇ ଦିଆଗଲା।
ରାଜପୁତ୍ର ଜୟନ୍ତ? ତୁମେ କଣ ରାଜପୁତ୍ର ଜୟନ୍ତ?
ହଁ ପୋଲିସ ବାବୁ, ମୁଁ ରାଜପୁତ୍ର ଜୟନ୍ତ।
କିନ୍ତୁ ରାଜପୁତ୍ର ଜୟନ୍ତ ଯେ ମୃତ, ତାକୁ ଜଙ୍ଗଲରେ ବାଘ ଖାଇ ଯାଇଥିଲା ବୋଲି ପୋଲିସ ରେକର୍ଡରେ ଉଲ୍ଲେଖ ଅଛି।
ବାଘ ନୁହଁ ପୋଲିସ ବାବୁ।
ଏନ୍ତା ନାଇଁ ହେଇଲା ବାପା ତ କହିବୁ ନା ମୁନା ନେଇ ବଲବୁ ନା କେନ ନେଇ ହେ କଥା ନେଇ ପାରେ କି ହେନ୍ତା ନାଇଁ କହିଛୁ ଆମେ ହେଲା କେ?
ବାଘ ନୁହେଁ ପୋଲିସ ବାବୁ, ବାଘ ନୁହେଁ, ବଣ ମଣିଷ ଖାଇ ଯାଇଥିଲା।
ହେ।
ବାଘ ନୁହେଁ ପୋଲିସ ବାବୁ, ବାଘ ନୁହେଁ।
କୁହ କୁହ କୁହ, ଲାଷ୍ଟ ଲାଷ୍ଟ।
ରାଜପୁତ୍ର ଜୟନ୍ତ, ରାଜପୁତ୍ର ଜୟନ୍ତ ଯେ ମୃତ, ତାକୁ ଜଙ୍ଗଲରେ ବାଘ ଖାଇଯାଇଥିଲା ବୋଲି ପୋଲିସ ରେକର୍ଡରେ ଅଛି।
ନା।
ନା, ବାଘ ନୁହଁ ପୋଲିସ ବାବୁ, ବଣ ମଣିଷ ଖାଇ ଯାଇଥିଲା ମତେ। ବଡ଼ ବଡ଼ ଚକ୍ରାନ୍ତ, ବଡ଼ ବଡ଼ ଲୋକଙ୍କ ଚକ୍ରାନ୍ତରେ ଆଜି ମୋର ଏ ଅବସ୍ଥା।
କଣ କହୁଛ? ତମେ ସଫା ସଫା କୁହ, କଣ କହିବାକୁ ଚାହୁଁଛ ତୁମେ?
ଶୁଣିବାକୁ ଚାହଁ ଇନ୍ସପେକ୍ଟର?
ୟେସ୍।
ଶୁଣି ଯଦି ଧୈର୍ଯ୍ୟ ଧରି ରହିପାରିବେ ତେବେ ଶୁଣନ୍ତୁ ମୋ ଜୀବନର।
ଏ ରାଜପୁତ୍ର ଜୟନ୍ତୀ।
ଶୁଣିବାକୁ ଚାହଁ ପୋଲିସ ବାବୁ? ଶୁଣି ଯଦି ଧୈର୍ଯ୍ୟ ଧରି ରହିପାରିବେ ତେବେ ଶୁଣନ୍ତୁ।
ଏ ରାଜପୁତ୍ର ଜୟନ୍ତ,
ମୁଁ
ଏ ରାଜପୁତ୍ର ଜୟନ୍ତଟା ଆଜି ଗୋଟାଏ ଆତଙ୍କ ପାଲଟି ଯାଇଛି। ତେବେ ଶୁଣନ୍ତୁ ପୁଲିସ ବାବୁ।
ମୋ ଜୀବନ ମୁଁ କେମିତି ରାଜପୁତ୍ର, ମୁଁ
ହଏ।
ମୁଁ କେମିତି ରାଜପୁତ୍ର ଜୟନ୍ତରୁ
ତାହା କଲେ ବଡ଼ ନା କଣ ଗଲା ତ ବଣି କଥା ଥରେ କହିଲେ ଶୁଣ ଥିଲା କି?
ଶୁଣିବାକୁ ଚାହୁଁଛନ୍ତି ପୋଲିସ ବାବୁ? ଶୁଣି ଯଦି ଧୈର୍ଯ୍ୟ ଧରି ରହିପାରିବେ ତ ଶୁଣନ୍ତୁ, ମୁଁ କେମିତି ଆତଙ୍କରୁ, ରାଜପୁତ୍ର ଜୟନ୍ତରୁ ଆତଙ୍କ ପାଲଟି ଗଲି। ଶୁଣନ୍ତୁ ମୋ ଦୁଃଖର କାହାଣୀ, ମୋ ଅତୀତର କାହାଣୀ।
ନାଇଁ, ପୁରା ତୋର ହଉଛି।
କଣ କହିବାକୁ ଚାହଁ ତମେ? ସଫା ସଫା କୁହ।
ଶୁଣିବାକୁ ଚାହଁ ପୁଲିସ ବାବୁ?
ୟେସ୍।
ଶୁଣି ଯଦି ଆପଣ ଧୈର୍ଯ୍ୟ ଧରି ରହିପାରିବେ, ତେବେ ଶୁଣନ୍ତୁ।
ମୁଁ କେମିତି ରାଜପୁତ୍ର
ମୁଁ କେମିତି ରାଜପୁତ୍ର ଜୟନ୍ତରୁ ଆଜି ଗୋଟାଏ ଆତଙ୍କ ପାଲଟିଗଲି। ତେବେ ଶୁଣନ୍ତୁ ପୋଲିସ ବାବୁ, ମୋ ଜୀବନର କାହାଣୀ, ମୋ ଦୁଃଖର କାହାଣୀ।
ଅତୀତର କାହାଣୀକୁ ଫୋର୍ସ ଦେବ।
ଜୀବନ ନାଇଁ ଲାଗବା।
ଅତୀତ ମୋ ଜୀବନ କାହାଣୀ, ମୋ ଅତୀତର କାହାଣୀ।
ମୋ ଜୀବନର କାହାଣୀ, ମୋ ଦୁଃଖର କାହାଣୀ।
ଜୀବନ କାହାଣୀ ବି କହିବ ନା?
ମୋ ଅତୀତ କାହାଣୀ।
ଶୁଣନ୍ତୁ ପୋଲିସ ବାବୁ, ମୋ ଦୁଃଖର କାହାଣୀ, ମୋ ଅତୀତର କାହାଣୀ।
ଶୁଣ ପୋଲିସ ବାବୁ, ମୋ ଦୁଃଖର କାହାଣୀ, ମୋ ଅତୀତର କାହାଣୀ।
ଆଥର ଫାଷ୍ଟ କର।
ଏବଟା।
ଚାଲ, ଏଇନୁ କରୁନା। ମୁଁ ଆତଙ୍କ, ଭୟଙ୍କର ଆତଙ୍କ।
ମୁଁ ଆତଙ୍କ।
ପୋଲିସ ମୋ ପିଛା ଛାଡୁନି ହେ ଲୋକ।
ଧସ।
ଓ, ପୋଲିସ ମୋ ପିଛା ଛାଡ଼ୁନି। କଣ କରିବି, କୁଆଡ଼େ ଯିବି, ମୁଁ କିଛି ଭାବିପାରୁନି। ଆଜି ମୁଁ ନିଶ୍ଚୟ ଧରା ପଡ଼ିଯିବି। ହଁ, ପୋଲିସ ମତେ ଆଜି ନିଶ୍ଚୟ ଧରିନେବ। ନା, ମୁଁ ଆତଙ୍କ, ଭୟଙ୍କର ଆତଙ୍କ, ଅପରାଧୀ ନୁହେଁ, ମୁଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଥିବା ମହାନାୟକ। ଅହଁ, ମୁଁ ଆତଙ୍କ, ଭୟଙ୍କର ଆତଙ୍କ।
ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ।
ଏଇ ଡାୟଲଗ କଥା, ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ।
ବେଲେ ଷ୍ଟେଲ ଥିବୁ ନା? ହଁ।
ଏଟା ଥିବ। You are under arrest.
ହାତ ହାତ ଟେକି ଦେ।
ଯିବାର ଚେଷ୍ଟା କଲେ, ହଲେଇବାକୁ ଚେଷ୍ଟା କଲେ ଗୁଳି କରିଦେବି।
ଏନ୍ତା ଧେଇକିନା ଏନ୍ତା କରିଦିବୁ ନା, ପୁରା ଏନ୍ତା, ପୁରା ଏନ୍ତା ରହିଯିବୁ ନା।
ପଳେଇଲା ପୁରା କରୁଥିଲେ ସେମାନେ।
ପୁରା।
ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ।